ବାଲେଶ୍ୱର ହସନପୁର ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ହଷ୍ଟେଲ ସୁପରିନଟେଣ୍ଡେଣ୍ଟଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ହେଡ୍ ସାର୍ଙ୍କୁ ଗାଁ ଦାଣ୍ଡରେ ଘୋଷାରି ପିଟିଲେ ଗାଁ ଲୋକେ। ପରୀକ୍ଷା ବର୍ଜନ ସହ ଉଭୟଙ୍କୁ ବଦଳି ଦାବି କଲେ ଛାତ୍ରୀ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ ସଭାପତିଙ୍କ ଯୌନ ଶୋଷଣ ମାମଲା ତଦନ୍ତ କରୁଥିବା ଲୋକାଲ କମ୍ପ୍ଲାଏଣ୍ଟ କମିଟି ସାମ୍ନାରେ ହାଜର ହେଲେ ପୀଡ଼ିତା। ଅଡିଓ ସିଡି ସହ ଦାଖଲ କଲେ ପ୍ରମାଣ। ଖୁବ୍ ଶୀଘ୍ର ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ହାଜର ପାଇଁ ନୋଟିସ୍। ଭୀମସାରରେ HIV ରୋଗୀଙ୍କ ଅପରେସନ ଓ ସଠିକ୍ ଚିକିତ୍ସା କରାଯାଉନଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ରୋଗୀଙ୍କ ସମ୍ପର୍କୀୟ। ଅନ୍ୟ ବିଭାଗକୁ ବ୍ୟାପିଲାଣି ଦନ୍ତଶଲ୍ୟ ବିଭାଗ ଡାକ୍ତରଙ୍କ ବିବାଦର ସାଇଡ୍ ଇଫେକ୍ଟ। କନ୍ଧମାଳ ଜି ଉଦୟଗିରିରେ ଖତ ଖାଉଛି ମହାପ୍ରୟାଣ ଗାଡ଼ି। ନା ଡ୍ରାଇଭର ଅଛନ୍ତି ନା ତେଲ ପକାଇବାକୁ ଟଙ୍କା ଅଛି। ସରକାରୀ ଯୋଜନାରୁ ବଞ୍ଚିତ ଲୋକେ କିଏ କାନ୍ଧରେ ତ କିଏ ବାଇକ୍ରେ ବୁହାଉଛନ୍ତି ମୃତଦେହ। ଏବଂ ସାନଖେମୁଣ୍ଡି ଗୌତମୀ ସରପଞ୍ଚଙ୍କ ଫରମାନକୁ ନେଇ ଚର୍ଚ୍ଚା। ପଞ୍ଚାୟତରେ ବାହ୍ୟ ମଳତ୍ୟାଗ ପାଇଁ 24 ପରିବାରକୁ ରାସନ ସାମଗ୍ରୀ ବନ୍ଦ। ରାସ୍ତା କଡ଼ରେ ତୁଳସୀ ଗଛ ଲଗାଇ ଗୋଲାପ ଫୁଲ ଦେଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।